ରକ୍ତର ଦାଦାକୁ ହତ୍ୟା କରିଥିଲା ପୁତୁରା, ଚାଞ୍ଚଲ୍ୟ ଖେଳିଯାଇଥିଲା ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରେ। ବଳଙ୍ଗା ଥାନା ଅଭିଯୋଗ ହେବାର 24 ଘଣ୍ଟା ଭିତରେ ଧରିଥିଲା ଅଭିଯୁକ୍ତଙ୍କୁ। ସିଧାସଳଖ କ'ଣ ରହିଥିଲା ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟରେ ହତ୍ୟା କରିଥିଲା ରକ୍ତର ପୁତୁରା ଏବଂ କେତେ ମୁଣ୍ଡବିନ୍ଧାର କାରଣ ହେଇଥିଲା ଏବଂ ଯୁବକ କାହିଁକି ଏଭଳି ଏକ ଘଟଣା ଘଟେଇଥିଲା, ପୁଙ୍ଖାନୁପୁଙ୍ଖ ପର୍ଦ୍ଦାଫାଶ କରିଛି ପ୍ରେସମିଟ୍ ମାଧ୍ୟମରେ ବଳଙ୍ଗା ପୋଲିସ। ମୋ ସହିତ ପିପିଲି SDPO sir ରହିଛନ୍ତି, ବଳଙ୍ଗା ଥାନା ଅଧିକାରୀ ମଧ୍ୟ ରହିଛନ୍ତି। ଆଜି ଅଭିଯୁକ୍ତମାନଙ୍କୁ ଗୋଟିଏ ସ୍ଥାନରେ ରଖି ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି ପୋଲିସ। ସିଧାସଳଖ ଆଜ୍ଞା, କ'ଣ ରହିଥିଲା ବାସ୍ତବ ଘଟଣା, କାହିଁକି ଏଭଳି ଏକ ଘଟଣା ଘଟେଇଥିଲା ପୁତୁରା, କିଛି ତଥ୍ୟ ମିଳିଲା କି ଏବଂ କେତେ ଜଣ ଅଭିଯୁକ୍ତ ଏଥିରେ ଧରା ହେଇଛନ୍ତି, ଉଦ୍ଦେଶ୍ୟ କେଉଁ ଉଦ୍ଦେଶ୍ୟ ରଖି ହତ୍ୟା କରାଯାଇଥିଲା?
ତୋରିବନ୍ଧ ଗାଁ ଯାହାକି ବଳଙ୍ଗା ଥାନା ଅନ୍ତର୍ଗତ ଆସୁଅଛି, ସେ ଗାଁରେ ଗୋଟିଏ ପରିବାର, ପରିବାର ଭିତରେ ଅଜୟ ପ୍ରଧାନ ଆଉ ଅମିୟ ପ୍ରଧାନ ଦୁଇ ଭାଇ ଯିଏ ହେବେ, ତାଙ୍କ ଭିତରେ ପୂର୍ବରୁ ଜାଗା ବାଡ଼ିକୁ ନେଇକି ତିକ୍ତତା ଥିଲା। ଆଗରୁ ମଧ୍ୟ ଗାଁ ଭିତରେ ସମସ୍ୟା ସୃଷ୍ଟି ହେଉଥିଲା ଏଇ ବିବାଦକୁ ନେଇକି। 2/12/2025ରେ ତାରିଖ ସନ୍ଧ୍ୟା ଠିକ୍ 5:30 ପାଖାପାଖି ହେବ, ଏଇ ଅମିୟ ପ୍ରଧାନ ଏବଂ ତାଙ୍କର କିଛି ଲୋକ ଯେଉଁମାନେ ପୁରୀରେ ଆସିଥିଲେ, ସେମାନେ ଏଇ ଜିନିଷଟାକୁ ଡିସ୍କସନ୍ କରିବା ପାଇଁ ରଖିଥିଲେ। ଆଉ ସେମାନେ ତାଙ୍କ ଜ୍ୱାଇଁକୁ ରଖିକିରି ଶଳାକୁ ଡାକିଥିଲେ। ଶଳା ଯିଏ ହେଲା ଅଶ୍ୱିନୀ ପ୍ରଧାନ, ଯିଏକି କେସ୍ର ମୁଖ୍ୟ ଆସାମୀ, ସେ ଆସିକି ପହଞ୍ଚିଲେ। ସେ ଆସିକି ପହଞ୍ଚିଲା ଭିତରେ ତାଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଲା ଏବଂ ଅଶ୍ୱିନୀ ପ୍ରଧାନ ହଠାତ୍ ଏକ ଧାରୁଆ ଅସ୍ତ୍ରରେ ଅମିୟ ପ୍ରଧାନଙ୍କୁ ଆଘାତ କଲା। ତାଙ୍କ ମୁଣ୍ଡରେ ଆଘାତ ଲାଗିବା ଯୋଗୁଁ ସେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ତାଙ୍କର ରକ୍ତାକ୍ତ ହୋଇ ପଡ଼ିଗଲେ। ସବସିକ୍ୱେଣ୍ଟଲି ଆମର ଯେଉଁ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିଲେ। ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ତାକୁ ନିକଟସ୍ଥ ମେଡ଼ିକାଲକୁ ପଠାଇଲେ ଟ୍ରିଟମେଣ୍ଟ କରିବା ପାଇଁକି। ସବସିକ୍ୱେଣ୍ଟଲି ଆମେ ଶୁଣିବାକୁ ପାଇଲୁ ଯେ ସେ ତା'ର ଡେଥ୍ ହେଇଯାଇଛି DHS ପୁରୀରେ। ଏବଂ ଆମେ ଏ ଘଟଣାରେ ଯେଉଁ ସମ୍ପୃକ୍ତ ମୁଖ୍ୟ ଆସାମୀ ଯିଏ ଅଶ୍ୱିନୀ ପ୍ରଧାନ, ତାକୁ ଆମେ ଗିରଫ କରିବା ସଫଳ ହେଲୁ। ତାକୁ ଆମେ ଦୁଇଟା ସ୍ପେଶାଲ ଟିମ୍ ଗଠନ କରିକି ଭୁବନେଶ୍ୱର ଆମେ ତାକୁ ଗିରଫ କଲୁ। ଏବଂ ଘଟଣାସ୍ଥଳରେ ଯେଉଁ ଅନ୍ୟ ଯେଉଁ ଆସାମୀମାନେ ଥିଲେ, ତାଙ୍କ ପରିବାର ଲୋକମାନେ, ତା'ର ଜ୍ୱାଇଁ, ତା'ର ଭଉଣୀ, ତାଙ୍କୁ ମଧ୍ୟ ଆମେ ଗିରଫ କରିବା ସଫଳ ହେଲୁ। ଏବଂ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ ସରିଲା ପରେ ଯାହା ତଥ୍ୟ ପ୍ରମାଣ ବେସ୍ କରିକି 4 ଜଣଙ୍କ ବିରୁଦ୍ଧରେ ମିଳିଲା, ତାଙ୍କୁ ଆମେ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛୁ। Major section of law 103 BNS ଅଛି, ୱିଥ୍ ଅଦର ସେକ୍ସନ୍ସ ଲ ଗୁଡ଼ା ସବୁ ଅଛି।
ଆଜ୍ଞା, ଏଥିରେ ଆଉ କିଏ ସମ୍ପୃକ୍ତ ରହିଛନ୍ତି କି? ଅଭିଯୋଗ ଅନୁସାରେ ଏଇ 4 ଜଣଙ୍କ ନାଁରେ ହିଁ ଅଭିଯୋଗ ହେଇଥିଲା ନା ଆଉ କିଏ ଅଛନ୍ତି ସସ୍ପେକ୍ଟ ହିସାବରେ ରହିଛନ୍ତି, ପୋଲିସର ତଦନ୍ତ ଚାଲିଛି?
ଏତଲାକୁ ବେଶ କରି ଯେଉଁ ଅଭିଯୁକ୍ତମାନେ ସେ ଯେଉଁ ଦେଇଛନ୍ତି ଅଭିଯୋଗ, ତାକୁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲୁ। ସାକ୍ଷୀମାନଙ୍କୁ ମଧ୍ୟ ସେପାରେଟଲି ଆମେ ତାଙ୍କୁ ଇଣ୍ଟରୋଗେଟ୍ କଲୁ ଏବଂ ତଥ୍ୟ ପ୍ରମାଣରୁ ଏଇ 4 ଜଣଙ୍କ ବିରୁଦ୍ଧରେ ଆମ ପ୍ରମାଣ ମିଳିଲା ଏବଂ ତାଙ୍କୁ ଆମେ ଗିରଫ କରିକି ଆଜି କୋର୍ଟ ଚାଲାଣ କରୁଛୁ।
ନିଶ୍ଚିତ ଭାବରେ ଗୋଟେ ସାରା ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ହେଉଛି, ଘଟଣା ଘଟିବାର କେଇ ଘଣ୍ଟା ଭିତରେ ସଫଳ ହେଇଛନ୍ତି ଅଭିଯୋଗକୁ। ସାର୍, ଏଇ ଅପରେସନର ପୁରା ପ୍ଲାନିଂ କେମିତି ଥିଲା, କିଏ କିଏ ସବୁ ଏଥିରେ ଜଡ଼ିତ ଥିଲେ?
ଏଇ ଅପରେସନ୍ ଯେଉଁ ହେଲା, ଆମର ଆଡ଼ିସନାଲ ସାହେବ SP ସାହେବଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ଏଇଟା ପୁରା ଅପରେଟ୍ କରାଯାଉଥିଲା। SP ସାହେବଙ୍କ ଡିରେକ୍ସନ୍ ଅନୁଯାୟୀ ସବୁ ଏକ୍ଜିକ୍ୟୁଟ୍ କରାଗଲା। ଆଡ଼ିସନାଲ ସି ମଧ୍ୟ ଆମକୁ ଗାଇଡ଼ କରିଥିଲେ ଏବଂ ଦୁଇଟା ଟିମ୍ ଆମର ଯେଉଁ ସ୍ପେଶାଲ ହେଇଥିଲା, ଗୋଟେ ଟିମ୍ ଆମର ନିମାପଡ଼ା ଆଡ଼କୁ ଆଉ ଗୋଟେ ଟିମ୍ ଆମର ଭୁବନେଶ୍ୱର ଆଡ଼କୁ ଯାଇଥିଲା ଏବଂ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସ୍ପଟ୍ରୁ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁକି ସକ୍ସେସ୍ ହେଲୁ। ଆଉ ସବସିକ୍ୱେଣ୍ଟଲି ଆମେ ତାଙ୍କର ଯେଉଁ ସାକ୍ଷ୍ୟ ପ୍ରମାଣକୁ ବେସ୍ କରିକି ତାଙ୍କ ଭିତରେ ଏଭିଡେନ୍ସ କଲେକ୍ସନ୍ କଲୁ। ସ୍ପଟ୍ ଉପରୁ ମ୍ୟାଟେରିଆଲ୍ ଏଭିଡେନ୍ସ କଲେକ୍ସନ୍ କରାଗଲା, ସାଇଣ୍ଟିଫିକ୍ ଟିମ୍କୁ ୟୁଟିଲାଇଜ୍ କରାଯାଇକି ବ୍ଲଡ଼ ସାମ୍ପଲ୍ସ ଆଉ ଯେଉଁ ଅଛି ଯେଉଁ ୱିପନ୍ ଅଫେନ୍ସ ତାକୁ ମଧ୍ୟ ଜବତ କରାଗଲା। ଆଉ ସେଗୁଡ଼ା ସବୁ ମିଳି ସାରିଲା ପରେ ଆମେ ତାକୁ ସଫିସିଏଣ୍ଟ ପ୍ରମାଣକୁ ଆଧାର କରିକି ତାଙ୍କୁ ଆମେ ଗିରଫ କଲୁ।
ନିଶ୍ଚିତ ଭାବରେ ଆମେ କହିପାରିବା ବଳଙ୍ଗା ପୋଲିସର ଏକ ଧନ୍ୟବାଦର ପାତ୍ର ଆମେ କହିପାରିବା। ବଳଙ୍ଗା ଥାନା ଅଧିକାରୀ ମଧ୍ୟ ଘଟଣା ଘଟିବାର କେଇ ମିନିଟ୍ ଭିତରେ ସକ୍ରିୟ ହୋଇଥିଲେ ଏବଂ ପୁରା ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ କେଉଁଭଳି ଭାବରେ ଅପରାଧୀମାନେ ଖସି ନଯାଆନ୍ତି ତାର ସମ୍ପୂର୍ଣ୍ଣ ଭାବରେ ପ୍ଲାନ୍ କରିଥିଲେ ଏବଂ ଯେଉଁଟା ଚାଞ୍ଚଲ୍ୟ ପୁରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଗାଁ ଦାଣ୍ଡରେ ଅତି ନିର୍ମମ ଭାବରେ ହତ୍ୟା କରିଥିବା ପୁତୁରାକୁ କାବୁ କରିବା ସହିତ ଯାହାଙ୍କ ନାମରେ ସବୁ ଅଭିଯୋଗ ହୋଇଛି ସମସ୍ତଙ୍କୁ କାବୁ କରିବାରେ ସଫଳ ରହିଛି ବଳଙ୍ଗା ପୋଲିସ। ପୁରୀ ବଳଙ୍ଗାରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।